ଦରମା ନ ମିଳିବାରୁ ତୀବ୍ର ଅସନ୍ତୋଷ। 2 ଦିନ ହେବ ଧାରଣାରେ ବସିଛନ୍ତି 112 ଇମର୍ଜେନ୍ସି କଲ୍ ସେଣ୍ଟରରେ କର୍ମଚାରୀ। 100ରୁ ଅଧିକ କର୍ମଚାରୀ ଧାରଣାରେ ବସିଛନ୍ତି। ତେବେ ରାଜ୍ୟ ଜରୁରୀକାଳୀନ ସେବା ସଞ୍ଚାଳନ କେନ୍ଦ୍ର ଅଫିସ ସମ୍ମୁଖରେ ଗତକାଲିଠୁ ଆରମ୍ଭ ହୋଇଥିବା ଧାରଣା ଆଜି ମଧ୍ୟ ଜାରି ରହିଛି। 5 ମାସର ବକେୟା ଦରମା ଏବଂ 14 ମାସର ଇପିଏଫ୍ ଟଙ୍କା ନ ମିଳିଥିବା ସହିତ ଉଚ୍ଚ ପଦାଧିକାରୀଙ୍କ ଅତ୍ୟାଚାର ଅଭିଯୋଗ ଆଣିଛନ୍ତି କର୍ମଚାରୀ। ପୂର୍ବରୁ 3ଟି ସିଫ୍ଟରେ ପ୍ରାୟ 180 ଜଣ କର୍ମଚାରୀ କାମ କରୁଥିଲେ। ବର୍ତ୍ତମାନ କେବଳ 18 ଜଣଙ୍କ ଦ୍ୱାରା କଲ୍ ସେଣ୍ଟର ଚାଲୁଛି। ଫଳରେ ଅନେକ ଜରୁରୀ କଲ୍ ଡ୍ରପ୍ ହେଉଥିବା ଅଭିଯୋଗ ଆସିଛି, ଯାହାକୁ ନେଇକି ଏମାନେ ପ୍ରତିବାଦ କରିଛନ୍ତି। ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ପୋଲିସ ବି ଘଟଣାସ୍ଥଳକୁ ଯାଇଥିଲା ଏବଂ ସମସ୍ତଙ୍କୁ ବୁଝାସୁଝା କରିଥିଲା, ତାପରେ ବି ସମସ୍ତେ ଧାରଣାରେ ବସିଛନ୍ତି।
ସେଣ୍ଟର ଯାହାକୁ କଲ୍ କଲେ ସାଙ୍ଗେ ସାଙ୍ଗେ
କଲ୍ ସେଣ୍ଟର ଯାହାକୁ କଲ୍ କଲେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ସେବା ମିଳିଥାଏ ବା ଜରୁରୀକାଳୀନ ସେବା ମିଳିଥାଏ। ଏବେ ସେ କଲ୍କୁ ରିସିଭ୍ କରିବା ପାଇଁ ଆବଶ୍ୟକ ପରିମାଣରେ, ଯେତିକି ପରିମାଣରେ ଆବଶ୍ୟକ ରହିଛନ୍ତି କର୍ମଚାରୀ, ସେ କର୍ମଚାରୀ ଏବେ କଲ୍ ସେଣ୍ଟର ନାହାନ୍ତି। ସିଧାସଳଖ ଭାବେ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଗତ 5 ମାସ ଧରି ସେମାନଙ୍କୁ ଦରମା ଦିଆଯାଇନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଯେଉଁ ଠିକା ସଂସ୍ଥା ସେମାନଙ୍କୁ ରଖିଥିଲା ସେ ଜାଗାରେ ବା ଯେଉଁ ଠିକା ସଂସ୍ଥା ମାଧ୍ୟମରେ ସେମାନେ ସେଠି ରହିଥିଲେ, ସେ ସଂସ୍ଥା ତାଙ୍କୁ ଦରମା ଦେଇନାହିଁ। କେଉଁଠି ନା କେଉଁଠି ଉଚ୍ଚ ପଦାଧିକାରୀ ଏବଂ ଠିକା ସଂସ୍ଥାର ଅବହେଳା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ 5 ମାସ ଦରମା ପାଇପାରିନାହାନ୍ତି ଏବଂ 14 ମାସର ଇପିଏଫ୍ ପାଇପାରିନାହାନ୍ତି, ଯେଉଁଥିପାଇଁ ସେମାନେ ତାଙ୍କ କାମ ବନ୍ଦ କରି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଗତକାଲିଠାରୁ ସେମାନେ ଧାରଣା ବସିଛନ୍ତି, ଅହରାତ୍ର ସେମାନେ ଧାରଣା ଦେଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏ ଧାରଣା ପରେ ଏବେ 112 ଯେଉଁ ଏମର୍ଜେନ୍ସି କଲ୍ ରହିଛି, ସେ କଲ୍କୁ ଏବେ କିଏ ରିସିଭ୍ କରୁଛି, କିଭଳି ଭାବେ ସେବା ଯୋଗାଇ ଦିଆଯାଉଛି, ତା ଉପରେ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଯେଭଳି ଭାବେ ସୂଚନା ରହିଛି ଯେ ସେମାନଙ୍କର ଦରମା ଗୋଟେ ପଟେ
ଶ୍ରୀଧର, ବିଭାଗୀୟ ଅଧିକାରୀମାନେ କେବଳ ପୋଲିସକୁ ପଠାଇକି ଘଟଣାକୁ ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା କରିଛନ୍ତି ଘଟଣାରେ, ନା ବିଭାଗୀୟ ଅଧିକାରୀମାନେ ମଧ୍ୟ କର୍ମଚାରୀଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କୁ ବୁଝେଇଥିଲେ, କୌଣସି ପ୍ରତିଶ୍ରୁତି ଦେଇଥିଲେ?
ଦେଖନ୍ତୁ, ଖରା କୋଉ ଭଳିଆ ହଉଛି, ସେ ଖରାରେ ସେମାନେ ବାହାରେ ବସିଛନ୍ତି। ସେମାନଙ୍କର ଦାବି ସେମାନଙ୍କୁ ତାଙ୍କ ଦରମା ଦିଆଯାଉ। ଗୋଟେ ପଟେ ପୋଲିସ ଆଜି ସକାଳୁ ଆସି ସେମାନଙ୍କ ସହିତ ଆଲୋଚନା କରିଛି। ସେ ଜାଗାରେ ଚାପା ଉତ୍ତେଜନା ଲାଗି ରହିଥିଲା। ସେମାନଙ୍କର କହିବା ମୁତାବକ ଯେ ସେମାନଙ୍କୁ ଦରମା ଦେବା ପାଇଁ ସେମାନେ ତାଙ୍କ ଉଚ୍ଚ ଅଧିକାରୀଙ୍କ ପାଖରେ ନିବେଦନ କରିଥିଲେ, କିନ୍ତୁ ତାଙ୍କ ଉଚ୍ଚ ଅଧିକାରୀ ତାଙ୍କ କଥାକୁ ଶୁଣୁନଥିଲେ ଏବଂ ତାଙ୍କୁ ସିଧାସଳଖ ଭାବେ ଧମକେଇଥିଲେ, ଯିଏ ଏଠାରେ ପ୍ରତିବାଦ କରିବ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ, ଚାକିରିରୁ ଛଟେଇ କରାଯିବ। ଏହାପରେ ସେମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ସେମାନେ ଉଚ୍ଚ ଅଧିକାରୀଙ୍କୁ ଭେଟିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଠିକା ସଂସ୍ଥା ରହିଛି, ସେ ଠିକା ସଂସ୍ଥାର ଅଧିକାରୀମାନଙ୍କୁ ମିଳିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲା। ପୋଲିସ ମଧ୍ୟ ସେମାନଙ୍କୁ ଆଣି କାଲି ଆଲୋଚନା କରିଥିଲା। ସେମାନଙ୍କୁ 10 ତାରିଖ ଭିତରେ ତାଙ୍କର 5 ମାସ ଦରମା ଦେବା ନେଇ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା। ଯେତେବେଳେ 10 ତାରିଖ ମଧ୍ୟରେ ସେମାନଙ୍କୁ ଦରମା ମିଳିଲା ନାହିଁ, ସେମାନେ ବାଧ୍ୟ ହୋଇ ରାସ୍ତାକୁ ଆସିଥିଲେ ଏବଂ ସେମାନେ ପ୍ରତିବାଦ କରିବା ପାଇଁ ଏକମାତ୍ର ବାଟ ବାଛି ନେଇଛନ୍ତି।
ଚିତ୍ର ଛୋଟ ହୋଇଥାଇପାରେ, କିନ୍ତୁ ଏ ପ୍ରତିବାଦ ଦ୍ୱାରା ଯେ ଅନେକ ଲୋକ କେମିତି ହଇରାଣ ହରକତର ସାମ୍ନା କରୁଥିବେ, ତାହା ହଇରାଣ ହରକତର ସାମ୍ନା କରୁଥିବା ଲୋକଙ୍କୁ ଜଣାଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଧର, ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।